ଯାତ୍ରା ସିରିଜରେ ଆଜି ଆମେ ଟିଟଲାଗଡ଼ରୁ ବାହାରିଲୁ କଳାହାଣ୍ଡି ଜିଲ୍ଲା ଗୁର୍ଜିମୁଣ୍ଡା ଅଭିମୁଖେ। ଗୁର୍ଜିମୁଣ୍ଡାରେ ଆପଣମାନେ ମା ଯୋଗମାୟା ମନ୍ଦିର, ଗୁମ୍ଫା ଭିତରେ 13 ଫୁଟ ଉଚ୍ଚତା ଲିଙ୍ଗ ବିଶିଷ୍ଟ ବାବା ଧବଳେଶ୍ୱର ତଥା ଏକ ସୁନ୍ଦର ସାଜସଜ୍ଜା ହୋଇଥିବା ପାର୍କ ଦେଖି ଆନନ୍ଦିତ ହୋଇଯିବେ। ଆମେ ଟିଟଲାଗଡ଼ରୁ ଶୀତ ସକାଳରେ ଆରାମ ଖରା ପାଇ ଲୁଥୁରବନ୍ଦ କେସିଙ୍ଗା ବାଟ ଦେଇ ଯାତ୍ରା ଆରମ୍ଭ କଲୁ। ଟିଟଲାଗଡ଼ ଠାରୁ ପ୍ରାୟ 5 କିଲୋମିଟର ଗଲା ପରେ କୁମୁଡ଼ିପଦରଠାରେ କୋଶଳର ଅଧିଷ୍ଠାତ୍ରୀ ଦେବୀ ମା କୋଶଳେଶ୍ୱରୀଙ୍କର ଏକମାତ୍ର ମନ୍ଦିର ପଡ଼େ। କେସିଙ୍ଗା ଭବାନୀପାଟଣା ରାସ୍ତାର ଏହି ସ୍ଥାନରୁ ଡାହାଣକୁ ଗୁର୍ଜିମୁଣ୍ଡା ରାସ୍ତା। ଆପଣମାନେ ମଧ୍ୟାହ୍ନ ଭୋଜନ ପାଇଁ ଅନ୍ନଭୋଗ ଖାଇପାରିବେ। ଏଥିପାଇଁ ସେଠାରେ ପହଞ୍ଚିବା ମାତ୍ରେ ପ୍ରଥମେ ଟୋକନ କିଣି ନେବା ଉଚିତ। ଏଠାରେ ସୁନ୍ଦର ଭୋଜନ ବ୍ୟବସ୍ଥା ରହିଛି। ଏହି ବାଟରେ ଗୋଟିଏ ଦୁଇଟା ଛୋଟ ଗାଁ ପଡ଼ିବ। ଗୁର୍ଜିମୁଣ୍ଡା ଗାଁ ପାରି ହୋଇ ପ୍ରାୟ ଅଧ କିଲୋମିଟର ପରେ ଆମେ ମନ୍ଦିର ପରିସରରେ ପହଞ୍ଚିବା।
ମନ୍ଦିରଟି ଅତି ବଡ଼ ନହେଲେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ତିଆରି କରାଯାଇଛି। ଚାରିଆଡ଼େ ଖୁବ୍ ସଫାସୁତୁରା। ମନ୍ଦିର ପରିସରରେ ଅନେକ ଗୁଡ଼ିଏ ଛୋଟ ଛୋଟ ମନ୍ଦିର ତିଆରି ହେଇଛି। ଏଥିରେ ବିଭିନ୍ନ ଦେବାଦେବୀ ପୂଜା ପାଉଛନ୍ତି।
ସେ ମାଙ୍କର ତାଙ୍କର ସେ ପାଦୁକା ଶୁଭ ଖମ୍ବ ଯେନ୍ଟା ତାମାନେ।
ଆଉ ଷ୍ଟାର୍ଟ ହେଲା ବେଲେ?
ଷ୍ଟାର୍ଟ ହେଲା ବେଲେ, ଯେତେବେଳେ ତାମାନେ କି ହୋମ ଯଜ୍ଞ ଯେତେବେଳେ ହଉଥିଲା, ସେଟା ସୂର୍ଯ୍ୟଙ୍କର ରଶ୍ମିଟା ଏଠି ପଡୁଥିଲା ତାମାନେ।
ପହଲା ପଡିଲା ସେখানে।
ପହଲା ପଡିଲା ସେଟା ତାମାନେ, ଯେନ୍ଟାକି ଆମ ସିସିଟିଭିରେ ବି ଅଛି, କଏଦ ଅଛି, ଯେନ୍ଟାକି ଫଟୋ ମାଧ୍ୟମରେ ବି ଅଛି ତାମାନେ।
ପ୍ରାକୃତିକ ପରିବେଶ ମଧ୍ୟ ଦେଇ ଏବେ ଆମେ ଧବଳେଶ୍ୱର ମହାଦେବ ଗୁମ୍ଫାକୁ ଯାତ୍ରା କରିବା। ଏହା ପ୍ରାୟ 2 କିଲୋମିଟର ଦୂରରେ ଅବସ୍ଥିତ। ଏଠିକି ଚାଲିକରି କିମ୍ବା ବାଇକ୍ ବା ଚାରିଚକିଆରେ ମଧ୍ୟ ଯାଇ ହେଉଛି।
ଗିରିପୁଡ଼ା ଦେବ ଗୁମ୍ଫା ଏଟା, ଗୁର୍ଜିମୁଡ଼ା ଯୋଗମାୟା ପୀଠ। ଆଉ ଏଇଟା ହେଲା ଧବଳେଶ୍ୱର ବାବା, କପିଳେଶ୍ୱର ବାବା ଅଛନ୍, ଆଉ ବୈଷ୍ଣୋଦେବୀ ଅଛନ୍, ସାତଭଉଣୀ ଅଛନ୍, ଆଉ ଡଙ୍ଗର ବୀର ଅଛନ୍ ଏଠି।
ଏଇଟା କେବେନୁ ଆରମ୍ଭ ହେଲା ଏଇ ଜାଗାଟା?
ଏଇଟା ହେଲା 2013ରୁ। 3 ଫୁଟରୁ ମାନେ 13 ଫୁଟ ହାଇଟ୍ ହେଇଗଲା।
ହେଲେ ନ।
ହଁ।
ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଅନ୍ଧକାର ଗୁମ୍ଫା ଭିତରେ ଦେଖିବା ବାବା କପିଳେଶ୍ୱରଙ୍କର ଶିବଲିଙ୍ଗ। ଏକ ସରୁ ସଂକୀର୍ଣ୍ଣ ରାସ୍ତା ଦେଇ ଗୁରୁଣ୍ଡି ଗୁରୁଣ୍ଡି ଭିତରକୁ ଯିବାକୁ ପଡ଼ିବ। ପ୍ରାୟ 20 ଫୁଟ ଗଲା ପରେ ଆପଣ ଶିବଲିଙ୍ଗ ଦେଖିବାକୁ ପାଇବେ। ଅବଶ୍ୟ ଆମେ ମୋବାଇଲ ଲାଇଟ୍ରେ ଶିବଲିଙ୍ଗକୁ ଦର୍ଶନ କଲୁ, ନଚେତ୍ ଏହାକୁ ସ୍ପର୍ଶ ଦର୍ଶନ କରିବାକୁ ପଡ଼ିଥାନ୍ତା।